ଇନଫୋସିସ୍ ସହ ପ୍ରତିଷ୍ଠାତା ସେନାପତି କ୍ରିସ୍ ଗୋପାଳ କ୍ରିଷ୍ଣନଙ୍କ ନାମରେ ମାମଲା ରୁଜୁ ହୋଇଛି। ଜଣେ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବା ପରେ ଅଡୁଆରେ ପଡ଼ିଛନ୍ତି ଇନଫୋସିସ୍ ସହ ପ୍ରତିଷ୍ଠାତା। ଜଣେ ଆଦିବାସୀ ଅଭିଯୋଗକାରୀ ଗମ୍ଭୀର ଅଭିଯୋଗ ଆଣିବା ପରେ କର୍ଣ୍ଣାଟକର ସଦାଶିବନଗର ପୋଲିସ ଷ୍ଟେସନରେ ମାମଲା ଦାୟର ହୋଇଛି। 71ତମ ସିଭିଲ ଓ ସେସନ କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହୋଇଛି। କ୍ରିସ୍ ଗୋପାଳ କ୍ରିଷ୍ଣନ ଓ ପୂର୍ବ ଆଇଏଏସ୍ ନିର୍ଦ୍ଦେଶକ ବଳରାମଙ୍କ ସମେତ 18 ଜଣଙ୍କ ନାମରେ ଏସ୍ସି ଏସ୍ଟି ନିବାରଣ ଅଧିନିୟମରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଆଇଏଏସ୍ ପ୍ରଶାସନ କିମ୍ବା ଗୋପାଳ କ୍ରିଷ୍ଣନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଭିଯୋଗକାରୀ ଦୁର୍ଗପ୍ପା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସେଣ୍ଟର ଅଫ୍ ସଷ୍ଟେନେବଲ ଟେକ୍ନୋଲୋଜିରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। 2014ରେ ହନି ଟ୍ରାପ୍ ମାମଲାରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ହନି ଟ୍ରାପ୍ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା କହିଥିଲେ ଅଭିଯୋଗକାରୀ। ଦୁର୍ଗପ୍ପାଙ୍କୁ ଜାତି ସୂଚିତ ଶବ୍ଦ ବ୍ୟବହାର କରି ତାଙ୍କୁ ଅପମାନ ଦିଆଯାଇଥିବା ସହ ଧମକାଯାଇଥିବା ଅଭିଯୋଗ କରିଛନ୍ତି ଦୁର୍ଗପ୍ପା। ଅଭିଯୋଗରେ ନ୍ୟାୟ ଦାବି କରିଛନ୍ତି ଅଭିଯୋଗକାରୀ। ଦୁର୍ଗପ୍ପା ଆଦିବାସୀ ଭୋଭି ସମ୍ପ୍ରଦାୟର। କ୍ରିସ୍ ଗୋପାଳ କ୍ରିଷ୍ଣନ 2007ରୁ 2011 ଯାଏଁ ଇନଫୋସିସ୍ କମ୍ପାନୀର ସିଇଓ ଏମ୍ଡି ଥିଲେ। 2011ରେ ଭାରତ ସରକାରଙ୍କ ଦ୍ୱାରା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।